ନମସ୍କାର ବନ୍ଧୁଗଣ, କାର୍ତ୍ତିକ ମାସର ଶେଷ 5 ଦିନରେ ଏହି ପନିପରିବା ଭୁଲରେ ମଧ୍ୟ ରାନ୍ଧନ୍ତୁ ନାହିଁ, ଟଙ୍କା ଜଳ ପରି ପ୍ରଭାବିତ ହୋଇଯିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ସେୟାର କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବନ୍ଧୁଗଣ, ଧାର୍ମିକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସ ହିନ୍ଦୁ ଧର୍ମରେ ପାଳନ କରାଯାଏ। ଏହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଇଛି। କାର୍ତ୍ତିକ ମାସକୁ ଧର୍ମ ମାସ ମଧ୍ୟ କୁହାଯାଏ। କାର୍ତ୍ତିକ ମାସରେ ପବିତ୍ର ନଦୀରେ ଗାଧୋଇବା ଏବଂ ଗରିବ ଏବଂ ଅସହାୟ ଲୋକମାନଙ୍କୁ ଦାନ ଏବଂ ଉପବାସ କରି ସମସ୍ତ ପ୍ରକାର ଅସୁବିଧାରୁ ମୁକ୍ତି ପାଆନ୍ତୁ। ଏହି ମାସରେ ଭଗବାନ ଶିବ, ବିଷ୍ଣୁ ଏବଂ କାର୍ତ୍ତିକେୟ ଏବଂ ତୁଳସୀ ମାତାଙ୍କୁ ପୂଜା କରିବାର ବିଶେଷ ବିଧାନ ରହିଛି। କେବଳ ଏତିକି ନୁହେଁ, ଭଲ ଫଳାଫଳ ପାଇବା ପାଇଁ ଏହି ମାସରେ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରାର୍ଥନା କରାଯାଏ, ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 2023 ବର୍ଷର କାର୍ତ୍ତିକ ମାସ 29 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି, ଯେଉଁଠାରୁ ଆରମ୍ଭ ହୋଇଛି ଯାହା 27 ନଭେମ୍ବରରେ ଶେଷ ହେବାକୁ ଯାଉଛି। କାର୍ତ୍ତିକ ମାସର ଅନୁତାପ ଏବଂ ଉପବାସ ମଧ୍ୟ କରାଯାଇଥାଏ। ସମସ୍ତେ ଏହି ମାସରେ ବିଭିନ୍ନ ପ୍ରକାରର ପୂଜାର ଫଳ ପାଇବା ପାଇଁ ଏହି ପବିତ୍ର ମାସରେ ଖାଇବା ଅଭ୍ୟାସ ଏବଂ ଜୀବନଶୈଳୀ ସମ୍ବନ୍ଧରେ ଶାସ୍ତ୍ରରେ ଅନେକ ନିୟମ ଲେଖାଯାଇଛି। ଏହି ନିୟମ ମାନିବା ସ୍ୱାସ୍ଥ୍ୟ ଉପରେ ଏକ ଅନୁକୂଳ ପ୍ରଭାବ ପକାଇଥିବା ବେଳେ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ସାଂସାରିକ ତଥା ଜୀବନରେ ସୁଖ ଏବଂ ସମୃଦ୍ଧିତା ରହିଥାଏ, ସୁଖ ପ୍ରାପ୍ତି ହୁଏ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଆପଣ କ'ଣ ଖାଇବା ଉଚିତ ଏବଂ କାର୍ତ୍ତିକ ମାସରେ କ'ଣ ଖାଇବା ଉଚିତ ନୁହେଁ। କିନ୍ତୁ ଏହା ପୂର୍ବରୁ ଯଦି ମାତା ରାଣୀକୁ ମଧ୍ୟ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓଟିକୁ ପସନ୍ଦ କରନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ମନ୍ତବ୍ୟ ବକ୍ସରେ ନିଜର ଜୟ ମାତାଜୀ ଲେଖିଦିଅନ୍ତୁ। ପ୍ରଥମେ କାର୍ତ୍ତିକ ମାସରେ କ'ଣ ଖାଇବା ଉଚିତ ଏହି ବିଷୟରେ ଜାଣିବା। ନମ୍ବର 1ରେ ରହିଛି, ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ମିଶା ପିଅନ୍ତୁ। କାର୍ତ୍ତିକ ମାସରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ନିଜକୁ ଶକ୍ତିଶାଳୀ ରଖିବା ପାଇଁ ପ୍ରତିଦିନ ଗୋଟେ ଗ୍ଲାସ୍ ଗରମ କ୍ଷୀର ପିଅନ୍ତୁ। ଏହା ଆପଣଙ୍କୁ ସମସ୍ତ ରୋଗରୁ ରକ୍ଷା କରିବ, ଆପଣଙ୍କୁ ସଂକ୍ରମଣରୁ ଦୂରେଇ ରଖିବ ଏବଂ ଶକ୍ତିଶାଳୀ ଅନୁଭବ କରାଇବ। ନମ୍ବର 2ରେ ରହିଛି ଗୁଡ଼। ଗୁଡ଼ ଖାଆନ୍ତୁ। ସୁସ୍ଥ ରହିବା ପାଇଁ ଗୁଡ଼ ଖାଇବା ନିତ୍ୟାନ୍ତ ଆବଶ୍ୟକ। ଗୁଡ଼ ଖାଇବା ଗୋଟେ କୌଣସି ଯାଦୁଠାରୁ କମ୍ ନୁହେଁ। ଏହା ହେଉଛି ଗୁଡ଼ ରକ୍ତଚାପ, ଥଣ୍ଡା, କାଶକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ କାଶ ସଂକ୍ରମଣରୁ ରୋକିଥାଏ। କାର୍ତ୍ତିକ ମାସରେ ପ୍ରତିଦିନ ଗୁଡ଼ ଖାଇବା ଉଚିତ। ଗୁଡ଼ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ନମ୍ବର 3ରେ ରହିଛି ଗହମ। ଗହମରେ ତିଆରି ଅଟାରେ ହାଲୁଆ ଖାଆନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗହମ ଓ ମଇଦାର ପୁଡ଼ିଂ ତିଆରି କରି ଖାଆନ୍ତୁ। ଏହା ହେଉଛି ବିଶେଷଜ୍ଞଙ୍କ ମତ। ବିଶ୍ୱାସ ରହିଛି ଏହି ମାସରେ ଗହମର ଅଟାର ବ୍ୟବହାର ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିଥାଏ। ଏହି ଗମ୍ଭୀର ରୋଗ ସଂକ୍ରମଣରୁ ଦୂରେଇ ରଖିଥାଏ। ଏହାକୁ ପ୍ରସ୍ତୁତ କରିବା ସମୟରେ ଗହମର ଅଟାରେ ଗୁଜୁରାତି ପାଉଡ଼ର, ଘିଅ, ଚିନି ଏବଂ କିସମିସ୍ ମିଶାନ୍ତୁ। ଏହି ଜିନିଷ ଗୁଡ଼ିକ ଶରୀରକୁ ଗରମ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 4ରେ ରହିଛି ତୁଳସୀ ପତ୍ର ସେବନ କରନ୍ତୁ। ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ଏହି ପବିତ୍ର ମାସରେ ତୁଳସୀ ଗଛ ପୂଜା କରାଯାଏ। କୁହାଯାଏ ଯେ ତୁଳସୀ ପତ୍ର ଖାଇବା ପାଇଁ ଅଲଗା ଗଛ କୌଣସି ଲଗାଇବା ଉଚିତ ନୁହେଁ। ତୁଳସୀ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ରୋଗରୁ ରକ୍ଷା କରିଥାଏ, ଆରାମ ପ୍ରଦାନ କରେ। ସେବନ କରିବା ଦ୍ୱାରା ଏହି ପତ୍ରକୁ ଖାଦ୍ୟରେ ମିଶାଇବା ଉଚିତ। ପାଣିପାଗ, ଧୂଳି କଣିକା ଆଦି ପରିବର୍ତ୍ତନ ହେତୁ ଏହା ବିଶ୍ୱାସ କରାଯାଏ ଜୀବାଣୁ ଖାଦ୍ୟରେ ସହଜରେ ଦୂଷିତ କରିଦିଅନ୍ତି। ଏହି ପରିସ୍ଥିତିରେ ଏହି ପତ୍ରକୁ ଖାଇବା ଦ୍ୱାରା ଆମେ ସୁସ୍ଥ ରହିଥାଉ। ନମ୍ବର 5ରେ କଳା ଲୁଣ ଖାଆନ୍ତୁ। ଯଦି ପାଣିପାଗରେ ପରିବର୍ତ୍ତନ ହେତୁ ତୁମେ ବାରମ୍ବାର ଯଦି ନିଜର ଅମ୍ଳ ଦୋଷ ହେଉଛି, ଅମ୍ଳ ସମସ୍ୟାରେ ଆପଣ ଅସୁବିଧାରେ ପଡ଼ୁଛନ୍ତି, ତେବେ ଗୁଡ଼, କଳା ଲୁଣ ଏବଂ ପଥରୀ ଲୁଣର ମିଶ୍ରଣ କରି ପ୍ରସ୍ତୁତ କରନ୍ତୁ। ଏହାକୁ ଖାଆନ୍ତୁ, ସମସ୍ୟାରୁ ମୁକ୍ତି ପାଇବେ ଏବଂ ଏହା ଏହି ସମସ୍ୟାରୁ ମୁକ୍ତି କରିବା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 6ରେ ରହିଛି ମୂଳା। ମୂଳା ଉପରୋକ୍ତ 5ଟି ଜିନିଷର ବ୍ୟବହାରକୁ ଏଡ଼ାଇବା ବ୍ୟତୀତ କାର୍ତ୍ତିକ ମାସରେ ମୂଳା ଖାଇବା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ଏହି ମାସ ବା ଏହି ସିଜନରେ ଆପଣ ମୂଳା ଖାଇବା ଲାଭଦାୟକ ହୋଇଥାଏ, କାରଣ ଏହି ସିଜନରେ କଫ ଦୋଷ ଏବଂ ପିତ୍ତ ଦୋଷ ସମ୍ବନ୍ଧୀୟ ରୋଗ ସମସ୍ୟା ଉପୁଜିପାରେ। ଏହି ସମସ୍ୟାରେ ମୂଳା ଖାଇବା ବହୁତ ଲାଭଦାୟକ ହୋଇଥାଏ।
ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କାର୍ତ୍ତିକ ମାସରେ କେଉଁ ପରିବା ଖାଇବା ଉଚିତ ନୁହଁ, କେଉଁ ପନିପରିବା ରାନ୍ଧିବା ଉଚିତ ନୁହଁ, ଏହି ବିଷୟରେ ଠିକ୍ ଭାବରେ ଜାଣିନେବା। ନମ୍ବର 1ରେ ରହିଛି, ଆଙ୍ଗୁଠିରେ କିମ୍ବା ଠିଆ ହେବା ସମୟରେ ପାଣି ପିଇବା ଉଚିତ ନୁହେଁ। ନମ୍ବର 2, ଝଗଡ଼ା ପରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ କିମ୍ବା ଖାଦ୍ୟ ଯାହା କାହା ଦ୍ୱାରା ଅତିକ୍ରମ କରିସାରିଛି, ସପୋଜ ବଢ଼ା ହେଇକି ଥୁଆ ହେଇଛି, କିଏ ତାକୁ ଡେଇଁକି ଚାଲିଯାଇଛି, ସେହି ଖାଦ୍ୟକୁ କେବେ ହେଲେ ଖାଇବା ଉଚିତ ନୁହେଁ, କାରଣ ଏହା ଏକ ରାକ୍ଷସ ଖାଦ୍ୟ ହୋଇଥାଏ। ଏହା ଖାଇଲେ ଅମଙ୍ଗଳ ହୋଇଥାଏ। ନମ୍ବର 3, ଯେଉଁମାନଙ୍କର ଲକ୍ଷ୍ମୀ ହାସଲ ମା ଲକ୍ଷ୍ମୀକୁ ମାନେ ଟଙ୍କା ପଇସାର ଆବଶ୍ୟକତା ରହିଛି, ସେମାନଙ୍କୁ କରିବାର ଇଚ୍ଛା ଅଛି, ସେମାନେ ରାତ୍ରିରେ କେବେ ହେଲେ ଦହି ଛତୁଆ ଖାଇବା ଉଚିତ ନୁହେଁ। ଯଦି ଏହା ଖାଆନ୍ତି ତାହେଲେ ନର୍କକୁ ନେଇକି ଯାଇଥାନ୍ତି। ନମ୍ବର 4, ମାଛ। ଧାର୍ମିକ ଦୃଷ୍ଟିକୋଣରୁ ମାଂସ ଏବଂ ମାଛ ଖାଇବା ନିଷେଧ ଅଟେ କାର୍ତ୍ତିକ ମାସରେ ବୋଲି ବିବେଚନା କରାଯାଇଛି। ଏହାକୁ ତାମସିକ ଖାଦ୍ୟ କୁହାଯାଇଛି। କାର୍ତ୍ତିକ ମାସରେ ମାଛ ଖାଇବା ବିଶେଷ ଭଲ ହୋଇନଥାଏ, ଏହା କୁହାଯାଏ ନାହିଁ, କାରଣ ଏହି ମାସରେ ଭଗବାନ ବିଷ୍ଣୁ ତାଙ୍କ ମାଛ ଅବତାରରେ ସେ ପାଣିରେ ରୁହନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଆଷାଢ଼ରେ ବହୁତ ବନ୍ୟା ବର୍ଷା ଆସିଥାଏ। ଏହି ଯୋଗୁଁ ଜଳ ପ୍ରଦୂଷିତ ହୋଇଯାଇଥାଏ। ଏହି ଦୂଷିତ ଜଳର ଜିନିଷ ଖାଇବା ପାଇଁ ଏହି ସମୟରେ ମାଛ ଖାଇବା ଗୋଟେ ସଂକ୍ରମଣ ରୋଗ ସୃଷ୍ଟି କରିପାରେ। ତେଣୁ କାର୍ତ୍ତିକ ମାସରେ ଜଣେ ମାଛ ଖାଇବାଠାରୁ ଦୂରେଇ ରହିବା ଉଚିତ। ନମ୍ବର 5 ରହିଛି, କାର୍ତ୍ତିକ ମାସରେ ବାଇଗଣ ମଧ୍ୟ ଖାଇବା ଉଚିତ ନୁହେଁ। ଏହି ମାସରେ ପିତ୍ତ ଦୋଷ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ଅଛି ଏବଂ ଏହା ବଢ଼ିଯାଇଥାଏ। ଏହା ବ୍ୟତୀତ ଏହି ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ ଏବଂ ବାଇଗଣ ଖାଇବା ଦ୍ୱାରା କାମଶକ୍ତି ବୃଦ୍ଧି ପାଇଥାଏ। ତେଣୁ କାର୍ତ୍ତିକ ମାସରେ ଧାର୍ମିକ ଦୃଷ୍ଟିକୋଣରୁ ବାଇଗଣ ଖାଇବା ଉଚିତ ନୁହେଁ। ଏହା ଉତ୍ସାହଜନକ ପ୍ରଭାବ ହେତୁ ବାଇଗଣ ଖାଇବା ଅଶୁଭ ମନାଯାଏ। ନମ୍ବର 6, କାର୍ତ୍ତିକ ସମୟରେ କଲରା ମଧ୍ୟ ଖାଇବା ନିଷେଧ ଅଟେ। ଏହା କଲରା ଗ୍ୟାସ୍ ବର୍ଦ୍ଧିତ ପନିପରିବା ମଧ୍ୟରେ ବିବେଚନା କରାଯାଏ। ବେଳେବେଳେ କୀଟନାଶକ ମଧ୍ୟ ଜଡ଼ିତ ହୁଅନ୍ତି। ତେଣୁ କାର୍ତ୍ତିକ ମାସରେ କଲରା ଖାଇବା କ୍ଷତିକାରକ ହୋଇପଡ଼େ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସ ହେଉଛି ସାଧନାର ମାସ। ଧ୍ୟାନର ସମୟରେ ଏହି ମସଲାଯୁକ୍ତ ତିକ୍ତ ଖାଦ୍ୟ, ଶୁଖିଲା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି କାରଣରୁ କଲରା ଖାଇବା ନିଷେଧ ହୋଇଛି କାର୍ତ୍ତିକ ମାସରେ। ନମ୍ବର 7, କାର୍ତ୍ତିକ ସମୟରେ ଦହି ଖାଇବା ମଧ୍ୟ ନିଷେଧ ଅଟେ। କାର୍ତ୍ତିକ ମାସରେ ଦହି ଖାଇବା ଠାରୁ ଦୂରେଇ ରହିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହି ମାସରେ ଦହି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ନୁହେଁ। ଦହି ବଦଳରେ ଆପଣ କ୍ଷୀର ଖାଇବା ଉଚିତ। ଧାର୍ମିକ ଦୃଷ୍ଟିକୋଣରୁ କାର୍ତ୍ତିକରେ ଦହି ଖାଇବା ପିଲାମାନଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ନମ୍ବର 8, ଜିରା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ, କିନ୍ତୁ କାର୍ତ୍ତିକ ମାସରେ ଏହି ଖାଦ୍ୟ କ୍ଷତିକାରକ ହୋଇପାରେ। ତେଣୁ କାର୍ତ୍ତିକ ମାସରେ ଜିରା ଖାଇବା କ୍ଷତିକାରକ ବୋଲି ବିବେଚନା କରାଯାଇଛି। ନମ୍ବର 9, ଭୁଲରେ ମଧ୍ୟ ଥଣ୍ଡା ପାଣି ପିଅନ୍ତୁ ନାହିଁ। କାର୍ତ୍ତିକ ମାସ ଶୀତର ଆରମ୍ଭ। ଏହି ଉପାୟରେ ଆପଣ ଯଦି ଥଣ୍ଡା ପାଣି ପିଇବେ ତ ଏମିତି ଦୂରେଇ ରହିବା ଉଚିତ। ଥଣ୍ଡା ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ ଏବଂ ଏହି ଅବଧିରେ ଭୁଲରେ ମଧ୍ୟ ଥଣ୍ଡା ପାଣି ପିଅନ୍ତୁ ନାହିଁ, କାରଣ ଏହି ଥଣ୍ଡା ଆଉ କାଶର କାରଣ ହୋଇଥାଏ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ଆପଣ ହୋଇପାରନ୍ତି, ଯେହେତୁ ସିଜିନ୍ ଚେଞ୍ଜର ଆରମ୍ଭ ହୋଇଥାଏ। ଜେଜେ ଆଉ ମା' ମାନେ ରୋଗରେ ମଧ୍ୟ ପୀଡ଼ିତ ହୋଇପଡ଼ନ୍ତି। ବ୍ୟକ୍ତିମାନେ ଏହି ବିଷୟରେ ଚିନ୍ତା କରିବା ପରେ ମଧ୍ୟ ଥଣ୍ଡା ଜିନିଷ ଖାଇବା ଉଚିତ ନୁହେଁ। ନମ୍ବର 10, ଡାଲି ଖାଆନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ଡାଲି ଖାଇବା ନିଷେଧ ଅଟେ। ବିଶେଷ କରି ଖାଇବା ନିଷେଧ ଅଟେ। ବିଶେଷ କରି ହରଡ଼, ମଟର ଏବଂ ଡାଲି ଆଦି ଖାଇବା ଉଚିତ ନୁହେଁ। ଏହା ହଜମ ପ୍ରକ୍ରିୟାରେ ବ୍ୟାଘାତ କରିଥାଏ, ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣଙ୍କୁ ଏହି ସୂଚନା ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର କରିଦେବେ। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସର୍ବେ ଭବନ୍ତୁ ସୁଖିନଃ।